ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ମ୍ଳେଚ୍ଛଙ୍କ ବିନାଶ ସମୟ ଆସିଗଲା। ବୁଝିଗଲା? କହିବାର କାରଣ କ'ଣ ମନେ ରଖିଥାଉ ଛୁଆ। ବାସ୍ତବ ମତରେ ସତ କଥା ମନେ ରଖ, ସମୟଟା ଖୁବ୍ ଘଡ଼ିସନ୍ଧି ମୁହୂର୍ତ୍ତ। ଆଉ ଆସନ୍ତା ଚୈତ୍ର ମାସରୁ, ମାନେ 24 ମସିହା ଚୈତ୍ର ମାସରୁ ବହୁତ ବିପଦ କ'ଣ ହେଉଛି ମାଡ଼ି ଆସୁଛି। ଆଉ ମ୍ଳେଚ୍ଛ ଏମିତି ସଂହାର ହେବେ ଯାହାକି କଳନା ନାହିଁ। ବୁଝିଗଲା? ମହାପୁରୁଷ ଶିଶୁ ଅନନ୍ତ କହନ୍ତି, ମ୍ଳେଚ୍ଛଙ୍କର ଗୋଟେ ବିନାଶ ସମୟ ଆସିକି କ'ଣ ହେଉଛି ନିକଟତର ହେଇଗଲାଣି। କେବଳ ଓଡ଼ିଶା କଥା ସେ କହୁନାହାନ୍ତି କି ଭାରତ କଥା କହୁନାହାନ୍ତି, ସମଗ୍ର ପୃଥିବୀରେ। ବୁଝିହେଉଛି? ମ୍ଳେଚ୍ଛ ସତା ଏମିତି ବିନାଶ ହେବେ ଯାହାକି କଳନା ନାହିଁ। ଏଇ ମ୍ଳେଚ୍ଛଙ୍କ ବିନାଶ ନେଇ ଆମେ ଅଚ୍ୟୁତଙ୍କ ଲେଖା ଉପରେ ଆଲୋଚନା କରିଥିଲେ 13 ଜନ୍ମ ଶରଣରୁ। ଆଜି ଶିଶୁ ଅନନ୍ତଙ୍କ ପଟାବଣାରୁ ଆଲୋଚନା କରିବା। ଯେତେବେଳେ ମ୍ଳେଚ୍ଛ, ଆଉ ଗୋଟେ ଦେଖ, ମ୍ଳେଚ୍ଛ ମାନେ କ'ଣ କାହାକୁ କୁହନ୍ତି? ମାନେ ଦୁଷ୍ଟ, ଯାହାଙ୍କର ଆଚାର ବିଚାର, ଚାଲି ଚଳନ, ବ୍ୟବହାର, ସଂସ୍କାର ଠିକ୍ ନଥିବ, ଯେଉଁଗୁଡ଼ାକ ଦୁଷ୍ଟ ଲୋକ ବୋଲିକି ତାକୁ କୁହନ୍ତି। ଏବଂ ମନୁଷ୍ୟମାନଙ୍କୁ ଯିଏ ଘୃଣାର ପାତ୍ର ଦେଖୁଥିବେ, ଗୋଟେ କୀଟ ପତଙ୍ଗ ତରୁତୃଣ କାହା ଉପରେ ଗୋଟେ ତାଙ୍କର ଶ୍ରଦ୍ଧା ଭାବ ନଥିବ, ସେମାନଙ୍କର ଗର୍ବ ଅହଙ୍କାର ତାଙ୍କୁ କ'ଣ ହେଇଥିବ, ପରିବେଷ୍ଟିତ ହେଇଯାଇଥିବ। ସେମାନେ ଗର୍ବ ଅହଙ୍କାରରେ କ'ଣ ହେଇଥିବେ, ଆବୃତ ହେଇଯାଇଥିବେ। ଏଇ କଥାକୁ ମହାପୁରୁଷ ଜଗନ୍ନାଥ ଦାସ ମଧ୍ୟ ଭାଗବତ ପ୍ରମାଣ ଦେଇଛନ୍ତି। ଏଇ ଲୋକ ଶବ୍ଦଟାକୁ ସେ ଉଚ୍ଚାରଣ କରିଛନ୍ତି। ସେମିତି ଲୋକ ହୋଇବେ ଖଳବଳ, ମାତିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଯେଉଁଟାକ ଶିଶୁ ଅନନ୍ତ ମ୍ଳେଚ୍ଛ ବୋଲି କହିଲେ, ଜଗନ୍ନାଥ ଦାସ ତାକୁ ଲୋକ ବୋଲି କହିଲେ। ସେଇ ଭାଗବତରେ ମଧ୍ୟ ପ୍ରମାଣ ଅଛି, ବହୁ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ସେଇ ଭାଗବତ ମଧ୍ୟ ପ୍ରମାଣ ଦିଏ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୁଝିହେଉଛି ନା? ମନୁଷ୍ୟ ସମସ୍ତେ ଆମେ କ'ଣ ମାନବ, କର୍ମକୁ ନେଇକି କ'ଣ ହେଇଛି ମଣିଷରେ ଗଣା ହୁଅନ୍ତି, କର୍ମକୁ ନେଇକି ଲୋକରେ ଗଣା ହୁଅନ୍ତି। କିନ୍ତୁ ସମସ୍ତେ ସେଇ ମାନବ, ଦୁଇଟା ଗୋଡ଼, ଦୁଇଟା ହାତ, ପାଟି, ନାକ, କାନ ସମସ୍ତଙ୍କର ସମାନ ଥିବ, କିନ୍ତୁ ଚରିତ୍ର ଗୁଣ ସମସ୍ତଙ୍କର ସମାନ ନଥିବ। ଯାହାର ଯେଉଁ ବ୍ୟକ୍ତି ନୀତିହରା ତାଙ୍କୁ ମ୍ଳେଚ୍ଛ ନାମରେ ନାମିତ କରାଯାଏ। ସେମାନେ କ'ଣ ଖାଦ୍ୟ ତାଙ୍କର ପ୍ରିୟ ନା ମାଛ, ମାଉଁସ, ମଦ୍ୟପାନ, ଏ ଅଟେ ଦାନବ ଭୋଜନ। ସେମାନେ ତାମସିକ ଜିନିଷକୁ, ସୁରାପାନକୁ ବେଶୀ ଆଗ୍ରହ କରନ୍ତି। ବୁଝିପାରୁଛି? ଏଇ ମ୍ଳେଚ୍ଛମାନଙ୍କର ବିନାଶ ହେବ ଖୁବ୍ ନିକଟରେ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ସେ ଗୋଟେ ଅଙ୍କ ଲେଖିଛନ୍ତି, କହିଲେ ସେ ଅଙ୍କ ବେଳକୁ ସଂସାରରେ ଆଉ ମ୍ଳେଚ୍ଛ କେହି ନଥିବେ। ବୁଝିପାରୁଛ ନା? ଗୋଟେ ଠିକ କରିଛନ୍ତି, କହିଲେ ସେ ଠିକ ସମୟ ବେଳକୁ ସଂସାରରେ ମ୍ଳେଚ୍ଛ କେହି ନଥିବେ। କହିଲେ ଅନନ୍ତ ପଟ୍ଟାମୁଣ୍ଡାଣ ଶାସ୍ତ୍ରରେ କହୁଛନ୍ତି, ଅନନ୍ତ ମୂରତି ହେବେ ଭାବଗ୍ରାହୀ ଯଜ୍ଞ ପୁରୁଷ ଶେଖର, ଷଡ଼ ତ୍ରିଂଶ ବିଂଶ ହତ ହୋଇଯିବେ ନର ହିବେ ମ୍ଳେଚ୍ଛ ନର। ଆମର ଗୋଟେ ଲେଖା ଅଛି, ତମେ ଦେଖିବ, ଅଚ୍ୟୁତଙ୍କର 56 ଅଙ୍କରେ ଠାକୁର କଳଙ୍କି ବେଶ ହେବେ ବୋଲି ଲେଖିଛନ୍ତି। ପୁଣି 29 ଅଙ୍କରେ କଳଙ୍କି ବେଶ ହେବେ ବୋଲି ଲେଖା ହେଇଛି। 56 ଅଙ୍କଟା ଯେଉଁ ବର୍ଷ ପଡ଼ିବ, 29 ଅଙ୍କ ସେଇ ବର୍ଷ ଭୋଗ ହେବ। ବୁଝିପାରୁଛ ନା ବୁଝିପାରୁଛ? 28 ଅଙ୍କେ ବଛା ବଛି ହେବ, ଜାତି ହେବ ନୂଆ ସୃଷ୍ଟି, 29 ଠାରୁ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ। ବୁଝିଲା? ତେଣୁ 29 ଅଙ୍କକୁ ଏବଂ 56 ଅଙ୍କକୁ ମଧ୍ୟ ଅଚ୍ୟୁତ ମହାପୁରୁଷ ପ୍ରମାଣ ଦେଇଛନ୍ତି। ସେଇ କଥାକୁ ଶିଶୁ ଅନନ୍ତ କହିଲେ ଅନନ୍ତ ମୂରତି ହେବେ ଭାବଗ୍ରାହୀ। ସ୍ୱୟଂ ନାରାୟଣ ସେ କ'ଣ ହେବେ? ଅନନ୍ତ ରୂପ ହେବେ। ଏଠି ଅନନ୍ତ ବୋଲନ୍ତେ ବାସୁକୀ କଥା କହିନାହାନ୍ତି। ଏଠି ଅନନ୍ତ ବୋଲନ୍ତେ ଅନନ୍ତ ରୂପ ମାନେ ବିଶ୍ୱରୂପ, ଭୟଙ୍କର ରୂପ, କରାଳ ରୂପକୁ ପ୍ରଭୁ କ'ଣ କରିବେ? ଧାରଣ କରିବେ। ଯଜ୍ଞ ପୁରୁଷ ଶେଖର। ବୁଝି ହେଉଛି ନା? ଆମର ଗୋଟେ ପଢ଼ନ୍ତି ନାହିଁ ନା, ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷ। ଆମର ଗୋଟେ ନାମ ଅଛି। ତେଣୁ ଯଜ୍ଞ ପୁରୁଷ ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ଗୋଟିଏ ନାଁ ମଧ୍ୟ କ'ଣ? ଯଜ୍ଞ ପୁରୁଷ। ସିଏ କ'ଣ ହେବେ? ସ୍ୱୟଂ ନାରାୟଣ କ'ଣ ହେବେ? ଅବତାରୀ ପୁରୁଷ ନାରାୟଣ ଅନନ୍ତ ରୂପକୁ ଧାରଣ କରିବେ, ମାନେ କରାଳ ରୂପକୁ ଧାରଣ କରିବେ। ବା ଠାକୁର ଅଭିରାମ ପରମହଂସଙ୍କ ହିସାବ ମତରେ ଭୀମ ରୂପକୁ ଠାକୁର କ'ଣ କରିବେ? ଧାରଣ କରିବେ। କେବେ ନା ଷଡ଼ ତ୍ରିଂଶ ବିଂଶ ହତ ହୋଇଯିବେ ନର ହିବେ ମ୍ଳେଚ୍ଛ ନର। ଷଡ଼ ତ୍ରିଂଶ ବୋଲନ୍ତି କେତେ? 36 ନା ନାଇଁ? ବିଂଶ ହେଲା 20, ମିଶି କେତେ ହେଲା? 56। କହିଲେ 56 ଅଙ୍କ ବେଳକୁ ନର ହିବେ ମ୍ଳେଚ୍ଛ ନର, ଇଏ ସଂସାରରେ ମ୍ଳେଚ୍ଛ କେହି ରହିବେ ନାହିଁ। ଏଇଟା ଏ ଯୁଗରେ ହେଇନି, ଯୁଗେ ଯୁଗେ ମଧ୍ୟ ଏହିପରି ଭାବରେ ହେଇଛି। ପ୍ରଭୁ ଆସିଛନ୍ତି, ମ୍ଳେଚ୍ଛଙ୍କୁ ସଂହାର କରିଛନ୍ତି, ଭକ୍ତକୁ ନେଇକି ଖେଳ ମଧ୍ୟ କରିଛନ୍ତି। ସେଥିପାଇଁ କୁହନ୍ତି ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟା। କହିନାହାନ୍ତି ନା? ଜୟଦେବ ସେଇଆକୁ କହିଲେ, ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳ, ଧୂମ କେତୁମିପ କିମପି କରାଳ, କେଶବ ଧୃତ କଳଙ୍କି ଶରୀର ଜୟ ଜଗଦୀଶ ହରେ। ଆଉ ଗୋଟେ ଭଲ କଥା ରଖିଥାଅ, କଳଙ୍କି ହେବେ ଶେଷ ସମୟରେ 5 କଳଙ୍କି ବାହାରିବେ। ସେଥିପାଇଁ ଅଚ୍ୟୁତ ଗୋଟେ ପଦ ଲେଖିଛନ୍ତି, ପଞ୍ଚ କଳଙ୍କିରେ ହୋଇବ ଲୀଳା, ଶେଷକୁ ଭକତେ ହୋଇବେ ଗଣା। ଯେତେବେଳେ ପଞ୍ଚ କଳଙ୍କିଙ୍କ ଲୀଳା ସଂସାର ହେବ, ଭକ୍ତମାନେ ବଣା ହେଇଯିବେ। ବାସ୍ତବ ମତରେ ପ୍ରଭୁ କିଏ ସେ? ପଞ୍ଚ କଳଙ୍କି ଆମେ ଆଗରୁ କହିଛେ, ବ୍ରହ୍ମ କଳଙ୍କି, ଆଦି କଳଙ୍କି, ସତ୍ୟ କଳଙ୍କି, କଳି କଳଙ୍କି, କଳଙ୍କି, ଏ ଆଲୋଚନା ହେଇଛି। ଶେଷକୁ 5 ଜଣ କଳଙ୍କି ବାହାରିବେ। କିନ୍ତୁ ଯେତେ ବାହାରିଲେ ସମସ୍ତେ ସେଇ ପ୍ରଭୁ ପରମ ପୁରୁଷ ବ୍ରହ୍ମ କଳଙ୍କିଙ୍କ ପାଖେ କ'ଣ ହେବେ? ନତମସ୍ତକ ହେବେ। ହେଲା। ତେଣୁ ମହାପୁରୁଷ ଶିଶୁ ଅନନ୍ତଙ୍କ ଭାଷାରେ 56 ଅଙ୍କ ବେଳକୁ ସଂସାରରେ ଆଉ କେହି ଦୁଷ୍ଟ ରହିବେ ନାହିଁ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସମୟ ଖୁବ୍ ନିକଟତର, ବେଳ ତ ନିକଟ ହେଲାଣି ଅଭିରାମ ଭାଇ କୁହ। ତରିବାକୁ ହେଲେ କେବଳ ଗୁରୁ ପାଦ ପଦ୍ମ ନୌକା, ଗୁରୁ କୃପା ହିଁ କେବଳ, ଏବଂ ବ୍ରହ୍ମ ଏକାକ୍ଷର ସୂତ୍ର, ତତ ସଙ୍ଗେ ସଙ୍ଗେ ରାମ ତାରକ ମନ୍ତ୍ର। ଆମେ ଦେଖୁଛୁ ବହୁତ ଲୋକ ହରାଦି ଏକାକ୍ଷରକୁ ବ୍ରହ୍ମ ଏକାକ୍ଷର ରୂପରେ କ'ଣ କରୁଛନ୍ତି, ପ୍ରମାଣ ଦେଉଛନ୍ତି। କିନ୍ତୁ ମହାପୁରୁଷ କୁହନ୍ତି ବ୍ରହ୍ମ ଏକାକ୍ଷର ମନ୍ତ୍ରଟା ହେଉଛି କେତେ ଅକ୍ଷର? 12 ଅକ୍ଷର ବିଶିଷ୍ଟ। ଏବଂ ରାମ ତାରକା ମନ୍ତ୍ରଟା 6 ଅକ୍ଷର ବିଶିଷ୍ଟ, ତାକୁ ଷଡ଼ାକ୍ଷର ମଧ୍ୟ କୁହାଯାଏ। ହେଲା, ଯେଉଁ ରାମ ତାରକ ମନ୍ତ୍ରକୁ ସାଧନ କରି ତୁଳସୀ ଦାସ ମହାନ ହେଇପାରିଥିଲେ, ଓଡ଼ିଶାରେ ଉପେନ୍ଦ୍ର ଭଞ୍ଜ ମଧ୍ୟ ମହାନ ହେଇପାରିଥିଲେ। ବୁଝିଗଲା? ସେଇ ରାମ, ସେଇ ପ୍ରଭୁ ପରମେଶ୍ୱରଙ୍କ ଚରଣରେ କୋଟି କୋଟି ଶରଣ। ସେଇ ଜଗତର ନାଥ ଜଗନ୍ନାଥ ଜଗତ ଉଦ୍ଧାର କରନ୍ତୁ।
ବୋଲ ଆନନ୍ଦେ କବାର ହରି ବୋଲ।